ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ ଆପଣଙ୍କ ସମସ୍ତଙ୍କୁ ଆଜିକାର ନ୍ୟୁ ଛୋଟ ଇନଫର୍ମେସନ୍ ଭିଡ଼ିଓ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖୁଥିଲି ଓଜେଇର ୱେବସାଇଟ୍ ଓପନ୍ କରିକି ଯେ କାଉନସିଲିଂ କଥା। ତ ଅଲରେଡ଼ି ଡେଟ୍ ବାହାରି ସାରିଲାଣି। ତ ଡେଟ୍ ହେଉଛି 13 ସେପ୍ଟେମ୍ବର 2022, ମାନେ କାଲି। ଆଜି ହେଉଛି 12 ତାରିଖ। ତ କାଲିଠୁ ଆପଣମାନଙ୍କର କାଉନସିଲିଂ ଷ୍ଟାର୍ଟ ହେଉଛି। ଦେଖନ୍ତୁ, "This is for the information of all concerned that OJEE web-based counseling process for technical undergraduate courses such as BTech, BArch, BPlan, BCAT and integrated MSc is going to start from 13 ତାରିଖ ସେପ୍ଟେମ୍ବର 2022।" ଠିକ୍ ଅଛି। ତ ଏଇଟା ଆପଣ ଦେଖିଲେ, 13 ତାରିଖ ସେପ୍ଟେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ତାପରେ important steps to follow in web counselling ଦେଖନ୍ତୁ କ'ଣ। ମୁଁ ଫାଷ୍ଟ ଆପଣଙ୍କ ରେଜିଷ୍ଟ୍ରେସନ୍ ଆପଣ କରିବେ, ତାପରେ ଗୋଟେ କାଉନସିଲିଂ ଫି ଆପଣଙ୍କୁ କାଟିବାକୁ ପଡ଼ିବ 450, ଠିକ୍ ଅଛି। ଓନ୍ଲି ଥ୍ରୋ ଅନଲାଇନ୍ ପେମେଣ୍ଟ ହେବ। ଦେନ୍ ଚଏସ୍ ଫିଲିଂ ଆପଣ କରିବେ, ଯାହା ଆପଣଙ୍କର ଅଲରେଡ଼ି ତ କଟଅଫ୍ ବାଲା ଭିଡ଼ିଓ ଦେଖି ସାରିଛନ୍ତି। ଆପଣଙ୍କ ର୍ୟାଙ୍କ ଅନୁସାରେ ଯାହା ବି କିଛି ହେଉଛି, ସେ ଅନୁସାରେ ଆପଣ ଚଏସ୍ ଫିଲ୍ କରିବେ। ଚଏସ୍ ଫିଲ୍ କଲା ପରେ ତାପରେ ଆପଣଙ୍କର ମୋକ୍ ଆଲଟମେଣ୍ଟ ଷ୍ଟାର୍ଟ ହେବ। ମୋକ୍ ଆଲଟମେଣ୍ଟ ଷ୍ଟାର୍ଟ ହେଲା ପରେ ଆପଣଙ୍କର ଚଏସ୍ ଲକିଂ ଆସିବ ୱିଥ୍ your own pass out, ମାନେ ପାସୱାର୍ଡ଼ ଦେବାକୁ ପଡ଼ିବ, ଠିକ୍ ଅଛି। Care should be taken before locking the choices. Once locked, no alteration in choice is possible under any circumstance. ତ ତାପରେ ଆଲଟମେଣ୍ଟ ରାଉଣ୍ଡ ୱାନ୍ ଆସିଯିବ, ଠିକ୍ ଅଛି। ତାପରେ ଆପଣ ଆଲଟମେଣ୍ଟ ଦେଖିପାରିବେ। ତାପରେ ଯଦି ଆପଣଙ୍କର ଆଲଟମେଣ୍ଟ ରାଉଣ୍ଡ ୱାନ୍ ଆସିସାରିଲା ପରେ ଆପଣ ଫ୍ରିଜ୍ ଫ୍ଲୋଟ୍ ବି କରିପାରିବେ, ଠିକ୍ ଅଛି। ତାପରେ ଯେଉଁମାନଙ୍କର ଆଲଟ୍ ହେଇଯାଇଥିବ ନା, ସେମାନେ କ'ଣ କରିବେ ନା ଆଡ଼ମିସନ୍ ଫି ସେମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ କ'ଣ କେତେ ନା 10,000 for general candidate and 5,000 for ST SC candidate, ଠିକ୍ ଅଛି। ST SC and PC, okay. Deposit can only be done on online portal through BillDesk, SBI, HDFC payment gateway. ମାନେ କେଉଁ ଥ୍ରୋରୁ ଆପଣ କରିବେ, ସବୁ ଏଇଠି ଅଛି, ଆପଣ ଦେଖିପାରୁଥିବେ। Uploaded document will be verified by document verifying officer who may post queries. ଆପଣଙ୍କର ଅପଲୋଡ଼ ଆପଣ ମାନେ ଡକ୍ୟୁମେଣ୍ଟ ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ହେଲା। ତାପରେ during document verification, if the candidate fails to provide required document in support of the seat allotted and document verification will be unsuccessful and allotted seat will be cancelled. ତ ଧ୍ୟାନ ରହିବ ଯେମିତି ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ମାନେ ପ୍ରପର୍ ହେବା ଦରକାର। କିଛି ଫଲ୍ସ ଡକ୍ୟୁମେଣ୍ଟ ଦେବେନି, ମାନେ ଠିକ୍ସେ କରିବା ଦରକାର, ଠିକ୍ ଅଛି। ପୁରା ଧ୍ୟାନ ପୂର୍ବକ କରିବେ। Withdrawal by candidates not willing to continue in the counselling, ମାନେ ଯେଉଁ ଆପଣ ମନି ଆପଣଙ୍କର ଦେଇଥିବେ ନା 10,000, 5,000, ସପୋଜ୍ ଆପଣଙ୍କର କାହାର ଇଣ୍ଟରେଷ୍ଟ ନାହିଁ, ତ ତାର ଗୋଟେ ମାନେ ଷ୍ଟଡ଼ି କରିବା ପାଇଁ ମାନେ କଲେଜରେ, ଯେକୌଣସି କଲେଜରେ ଆପଣଙ୍କର ହେଇଛି, ତ ଆପଣ ୱିଥଡ୍ର କରିପାରିବେ, ମନି ଆପଣ ୱିଥଡ୍ର କରିପାରିବେ, ଯେଉଁ ମନିଟା ଆପଣ ଡିପୋଜିଟ୍ କରିଥିବେ। ତାପରେ ଆପଣଙ୍କର ଆଲଟମେଣ୍ଟ ରାଉଣ୍ଡ ଟୁ ପଳେଇ ଆସିବ। ତାପରେ ରାଉଣ୍ଡ ଟୁ ପଳେଇ ଆସିଲା ପରେ ଆପଣ ଯେମିତି ରାଉଣ୍ଡ ୱାନ୍ରେ କରିଥିଲେ, ସେମିତି ଆପଣ କରିବେ, ଫ୍ରିଜ୍ ଫ୍ଲୋଟ୍ କରିବେ। ଯାହାର ଆବଶ୍ୟକ ନାହିଁ, ସେ ପୁଣି ୱିଥଡ୍ର କରିପାରିବ, ଠିକ୍ ଅଛି। ତାର ଫାଇନାଲ୍ ଆଲଟମେଣ୍ଟ ଆସି ସାରିଲା ପରେ ଦେଖନ୍ତୁ, students to download final allotment letter and report to the allotted institute college, ହେଲା। ତ ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିସାରିଲା ପରେ ଆପଣ ଯେଉଁ କଲେଜରେ ଆପଣଙ୍କର ହେଇଥିବ, ଯେଉଁ ପର୍ଟିକୁଲାର କଲେଜରେ, ସେ କଲେଜର ମାନେ ବାହାରିବ, ତାର ନୋଟିସ୍ ବାହାରିବ ଯେ ଏଇ ଡେଟ୍ରେ ଆସିକି ଆପଣ ଆମ କଲେଜରେ ଆଲଟ୍ କରନ୍ତୁ। ମାନେ ଆପଣ ଯାଇକି ସେ କଲେଜରେ ପହଞ୍ଚିବେ। Candidates newly allotted in this round have to follow step 7 through 10 to get the final allotment letter. ତ ଯେମିତିକି ମୁଁ ପୂର୍ବରୁ ଆପଣଙ୍କୁ କହିଲି, ଏସବୁ ଜିନିଷକୁ ଫଲୋ କରିବାକୁ ପଡ଼ିବ। ଆପଣ ଆଲଟମେଣ୍ଟ କଲା ପରେ ଫ୍ରିଜ୍ କରିବେ। ଫ୍ରିଜ୍ ଯଦି ଆପଣଙ୍କୁ ଲାଗୁଛି ଯେ ମୋର ଠିକ୍ ଜାଗାରେ ହେଇନି, ତ ଆପଣ ଫ୍ଲୋଟ୍ କରିପାରିବେ। ଆଉ ଏମିତି ଏଇ ଅନୁସାରେ ହେବ। ତାପରେ follow the notice of allotted institute to report there for final admission. ତ ଯେଉଁ କଲେଜରେ ଆପଣଙ୍କ ଆଲଟେଡ଼ ହେଇଛି, ସେଇ କଲେଜକୁ ଆପଣ ମାନେ ସବୁବେଳେ ଆକ୍ଟିଭ୍ ହେଇକି ରୁହନ୍ତୁ। ତାର ଆସିବ ନୋଟିସ୍, ଆସିଲା ପରେ ଆପଣ ଯାଇକି ଏଠି ଫାଇନାଲ୍ ଆଡ଼ମିସନ୍ ଆପଣ କରିବେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ତ ଆପଣମାନେ ଜାଣିଥିବେ। ଯେକୌଣସି କଲେଜ ଆପଣ କରିଛନ୍ତି, ସେ କଲେଜର ସାର୍ଟିଫିକେଟ୍ ନିହାତି ଜରୁରୀ। The pass certificate and mark sheet in original during online document verification and subsequent final admission, ଠିକ୍ ଅଛି। ତ ଏଠି ସବୁ କିଛି ଅଛି। ଫି ପେମେଣ୍ଟ ବି ଦେଖିଦିଅନ୍ତୁ। ଫାଷ୍ଟ ଆପଣ କାଉନସିଲିଂ ଯେଉଁ ଷ୍ଟାର୍ଟ ମାନେ ରେଜିଷ୍ଟ୍ରେସନ୍ ଫି ଆପଣଙ୍କୁ 450 କାଟିବାକୁ ପଡ଼ିବ, ଓକେ। ତାପରେ ଯେମିତିକି କହିଲି, ଟେନ୍ ଆପଣଙ୍କର ୱାନ୍ସ ଆଲଟ୍ ହେଇସାରିଲା ପରେ ସେ ମାନେ only for general candidate student 10,000 ରୁପିଜ୍ର ଚାଲାଣ କାଟିବେ, ଆଉ ST SC ଆଉ PC candidate student ମାନେ 5,000ର ଚାଲାଣ କାଟିବେ। ତ ଏଇସବୁ ଜିନିଷ ଅଛି। ଦେନ୍ ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ କ'ଣ ଏଠି ଥିବ ବୋଧେ। ହଁ, list of document to be uploaded online as per requirement.
ଡାଉନଲୋଡେଡ଼ ର୍ୟାଙ୍କ କାର୍ଡ଼, ଠିକ୍ ଅଛି। ତ ଆପଣ ର୍ୟାଙ୍କ କାର୍ଡ଼କୁ ଡାଉନଲୋଡ଼ କରିବେ ଆଉ ଓର୍ ସ୍କୋର କାର୍ଡ଼। ତାପରେ HSC or any other relevant certificate showing other date of birth, ମାନେ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ଅଛି। ତାପରେ mark sheet with your +2, then final diploma mark sheet ଯେଉଁମାନେ ଅଛନ୍ତି ଡିପ୍ଲୋମା ଷ୍ଟୁଡେଣ୍ଟ। ତ ତାପରେ +3 ଯେଉଁମାନେ ବି କରିଛନ୍ତି ତାଙ୍କର, ମାନେ ଅଲ୍ ମାର୍କସିଟ୍ ଆପଣ ଏପର୍ଯ୍ୟନ୍ତ ଯାହା ବି ପାସ୍ ହେଇଛନ୍ତି। ତ ପୁଣି ପାସ୍ ସାର୍ଟିଫିକେଟ୍ କ'ଣ ନା 10th and +2 certificate, okay, final diploma pass certificate, then ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁମାନେ ଓଡ଼ିଶା ବାହାରୁ ତାଙ୍କର ଡୋମିସାଇଲ୍ ୟା ହଁ ସେଇ ଡୋମିସାଇଲ୍। ତାପରେ original ST SC certificate by birth of state of Odisha। ଆଉ ଇନକମ୍ ସାର୍ଟିଫିକେଟ୍ ବି ଆବଶ୍ୟକ ଅଛି। EWS certificate ଯେଉଁମାନଙ୍କର ଥିବ, EWS category ସେମାନେ। ଦେନ୍ ଗ୍ରୀନ୍ କାର୍ଡ଼ ହୋଲ୍ଡର ସେମାନେ ବି ଆଣିବେ ତାଙ୍କର ଗ୍ରୀନ୍ କାର୍ଡ଼, ମାନେ ସାର୍ଟିଫିକେଟ୍ର ଡକ୍ୟୁମେଣ୍ଟ ନେଇକି ଆସିବେ। ତାପରେ original certificate in support of outlying Odia speaking, ଏଇଟା ଦେଖନ୍ତୁ, ଓଡ଼ିଆ ସ୍ପିକିଂ ଇଏର original certificate, then certificate of employment of candidates parents, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ମାନେ ତାଙ୍କର certificate of candidate parent, full time work experience certificate of minimum 2 years in register firm। ତ ଏହାର ବି ସାର୍ଟିଫିକେଟ୍ ଆବଶ୍ୟକ, ମାନେ ଯେଉଁମାନଙ୍କର ଅଛି ଏଇଟା ହେଲା, ଯେଉଁମାନଙ୍କର ଯେଉଁ କାଟାଗୋରୀ ଯିଏ ଆପ୍ଲାଏ କରିଥିବ, ଯେ ଗ୍ରୀନ୍ କାର୍ଡ଼ କି ST SC କି ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଥାଏ ସେଇ ଅନୁସାରେ। ତ ଯେମିତିକି ଆପଣମାନେ ଦେଖିଲେ ସବୁ ଏଇଠି ଅଛି। ତ ଆପଣମାନେ ଯାଇକି ଦେଖିପାରିବେ www.ojee.nic.inରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଯେମିତି ଦେଖିଲେ, ପ୍ରପରଲି ମୁଁ ଆପଣଙ୍କୁ କହିଦେଲି ଆଉ ପୁରା ଶୋ ବି କରେଇଦେଲି ଯେ ଆମର 13 ତାରିଖ ମାନେ କାଲିଠୁ ଷ୍ଟାର୍ଟ ହେଉଛି। ତ ମୁଁ ସେତେବେଳେ ଆଭେଲେବୁଲ୍ ନଥିଲି, ମାନେ ଯେମିତିକି ଆପଣମାନେ ଦେଖିପାରିଥିବେ ଆଇଜିଇଟିର କଟଅଫ୍ର ଭିଡ଼ିଓଟା ମୁଁ କରିଥିଲି। ତ ସେଥିପାଇଁ ମୁଁ ଆଜି ଦେଖିଲି ଆଉ ଏଇ ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ମାନେ ଭିଡ଼ିଓଟା କରିକି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି କି ଅଲରେଡ଼ି ଆପଣମାନଙ୍କ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ରେଡ଼ି ହେଇଯାଆନ୍ତୁ, ଡକ୍ୟୁମେଣ୍ଟ ସବୁ ରେଡ଼ି କରନ୍ତୁ। ଆଉ all the best and advance congratulation to you, ଯେଉଁମାନଙ୍କର ବି ଯେଉଁ ଯେଉଁ କଲେଜକୁ ହେବାକୁ ଯାଉଛି। ତ ଠିକ୍ ଅଛି friends, thank you so much। ଆଉ ଏମିତି ସପୋର୍ଟ ରଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ଏପର୍ଯ୍ୟନ୍ତ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରି ନିହାତି ଜଣାଇବ କେମିତି ଲାଗିଲା। Thank you so much for watching। ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଥରେ ଦେଖା ହେବ ଆଉ ଏକ ନ୍ୟୁ ଛୋଟ ଇନଫର୍ମେସନ୍ ଭିଡ଼ିଓରେ। Till then, take care, bye bye, Jay Jagannath and thank you so much to all.